ବିଗତ ରଥଯାତ୍ରା ଓ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ସମେତ ବିଭିନ୍ନ ସମୟରେ ପ୍ରଶାସନର ପରମ୍ପରା ବିରୋଧୀ କାର୍ଯ୍ୟକଳାପକୁ ବିରୁଦ୍ଧରେ ସମ୍ପୃକ୍ତ ନାଗାସାଧୁ ଖୋଲାଖୋଲି ସ୍ୱର ଉତ୍ତୋଳନ କରୁଥିବା କାରଣରୁ କିଛି ଜେଟିପି ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ ବୋଲି ସହରରେ ଚର୍ଚ୍ଚା ଚାଲିଛି। ଭକ୍ତଙ୍କ ପାଇଁ ଓ ପରମ୍ପରାର ରକ୍ଷା ପାଇଁ ସ୍ୱର ଉତ୍ତୋଳନ କରୁଥିବା ଗୃହତ୍ୟାଗୀ ସାଧୁଙ୍କ ଉପରେ ଖୋଦ୍ ଶ୍ରୀମନ୍ଦିରର ଭିତରେ ହୋଇଥିବା ଆକ୍ରମଣ ଶ୍ରୀ ଜଗନ୍ନାଥଙ୍କ ଭକ୍ତ ମହଲକୁ ଅସନ୍ତୁଷ୍ଟ କରିଥିବା ବେଳେ ନଙ୍ଗୁଳି ମଠ ଓ ଧୁନିର ସୁରକ୍ଷା ଏବଂ ସାଧୁଙ୍କ ଉପରେ ଆକ୍ରମଣର ପ୍ରତିବାଦରେ ହରିଦ୍ୱାର କୁମ୍ଭମେଳାରୁ ଲକ୍ଷାଧିକ ନାଗାସାଧୁ ଶ୍ରୀକ୍ଷେତ୍ରକୁ ଆସିପାରନ୍ତି ବୋଲି ବିଭିନ୍ନ ଖଟିରେ ଆଲୋଚନା ଚାଲିଛି। ମିଳିଥିବା ସୂଚନାରୁ ଜଣାଯାଇଛି ଯେ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥମାନଙ୍କ ମଧ୍ୟରେ ଅନ୍ୟତମ ହେଉଛି ଶ୍ରୀମନ୍ଦିର ପରିସରରେ କ୍ଷେତ୍ରାଧୀଶ୍ୱରୀ ମା ବିମଳାଙ୍କ ମନ୍ଦିର ସମ୍ମୁଖରେ ଥିବା ରୋହିଣୀ କୁଣ୍ଡ। ଏହି ତୀର୍ଥର ମହିମାରେ କାକ ଚତୁର୍ଭୁଜ ଶ୍ରୀବିଷ୍ଣୁଙ୍କ ସ୍ୱରୂପକୁ ପ୍ରାପ୍ତ ହୋଇଥିଲା ବୋଲି ପୁରାଣରେ ବର୍ଣ୍ଣନା ରହିଛି। ଏବେ ଶ୍ରୀମନ୍ଦିରର ବିଭିନ୍ନ ମାହାଲ ସମେତ ରୋହିଣୀ କୁଣ୍ଡର ମଧ୍ୟ ନିଲାମ ବନ୍ଦ ରହିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବେ ରୋହିଣୀ କୁଣ୍ଡକୁ ପଟା ଦ୍ୱାରା ଘୋଡ଼େଇ ରଖାଯାଇଛି। ଏଣୁ ଭକ୍ତଗଣ ଏହି ତୀର୍ଥର ପବିତ୍ର ଜଳ ପାଇବାରେ ବଞ୍ଚିତ ହେଉଛନ୍ତି। ପ୍ରଶାସନ ନିଲାମ କରୁ କି ନ କରୁ, କିନ୍ତୁ ଭକ୍ତମାନଙ୍କ ରୋହିଣୀ କୁଣ୍ଡର ଦର୍ଶନ ଓ ତାର ପବିତ୍ର ଜଳର ସ୍ପର୍ଶରୁ ବଞ୍ଚିତ ନ କରୁ ବୋଲି ତର୍କ ଉପସ୍ଥାପନ କରି ସାଧୁ ବୈଷ୍ଣବପୁରୀ ନିଜେ କୁଣ୍ଡ ଉପରୁ ପଟା କାଢି ବାହାର କରିଦେଇଥିଲେ। ସାଧୁ ପରମ୍ପରାର ରକ୍ଷା ପାଇଁ ଉଦ୍ୟମ କରୁଥିବା ସମୟରେ କିଛି ଜେଟିପି ତାଙ୍କ ଉପରେ ଆକ୍ରମଣ କରିଥିଲେ ବୋଲି ପ୍ରତ୍ୟକ୍ଷଦର୍ଶୀଙ୍କ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାଯାଇଛି। ଗୁରୁତର ଅବସ୍ଥାରେ ନାଗାସାଧୁଙ୍କୁ ପୁରୀ ବଡ଼ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମିଳିଥିବା ସବିଶେଷ ସୂଚନାରୁ ସାଧୁଙ୍କୁ ଗିରଫ କରାଯାଇ କୋର୍ଟ ଫରୱାର୍ଡ କରାଯାଇଥିବା ଜଣାଯାଇଛି। ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ନିମନ୍ତେ ଆମେ ଦାବି କରୁଛୁ।
ଲୋକମାନେ ସବୁ ରୋହିଣୀ କୁଣ୍ଡ ଦେଖିବା ପାଇଁ କହିଲେ, ମୁଁ ସେ ପଟାଟା ବାହାର କରିଦେଲି ଯେ ଏତେ ଦିନ ହେଲାଣି କାହିଁକି ବନ୍ଦ କରି ରଖିଛି। ସେଇଠି ତାର ବାଡ଼ କରିକି ଲୋକ ଯେମିତି ନ ଛୁଇଁବେ, ନ ଛୁଇଁକି ମୋତେ ତ ଦେଖି ହବ ନା। ଦର୍ଶନ କରିବା ହେଉଛି ଧାର୍ମିକ ଅଧିକାର, ସେ ଅଧିକାର କାହିଁକି ବଞ୍ଚିତ କରାଯାଉଛି କହିଲେ ତୁ କିଏ ବୋଲି କହିକି ମୋତେ
କିଏ କିଏ ବାଡ଼େଇଛନ୍ତି, ତାଙ୍କ ନାଁ ଟିକେ କହିଲ।
ବାପିନା, ଗୋଡ଼ି ଆଉ କାଳିଆ ଆଉ ସେ ଜେଟି ପାଞ୍ଚ ଜଣ, ତମେ ଦେଖିଲେ ଚିହ୍ନିବ।
ଏମାନେ କ'ଣ ଅଛନ୍ତି?
ଏମାନେ ଜେଟି। କହିଲେ କି ତମେ ରୋହିଣୀ କୁଣ୍ଡରୁ କାହିଁକି ପଟା କଲ? ଆମ ବାବୁ କହିଛନ୍ତି ଆମେ ରୋହିଣୀ କୁଣ୍ଡରେ ପଟା ପକେଇବୁ, ତମେ କିଏ ସେ ପଟା ବାହାର କରିବା?
ତମେ ମନ୍ଦିର ପ୍ରଶାସକ, ପୁଲିସ ପ୍ରଶାସକ କ'ଣ କହିବାକୁ ଚାହୁଁଛ ଏବେ?
ମୁଁ ମନ୍ଦିର ପ୍ରଶାସକ, ପୁଲିସ ପ୍ରଶାସକକୁ କହିବାକୁ ଚାହୁଁଛି, ରୋହିଣୀ କୁଣ୍ଡରେ ଜାଲ ବାଡ଼ କରିକି ଲୋକ ନ ଛୁଇଁକି କେମିତି ଦର୍ଶନ କରିପାରିବେ। ରୋହିଣୀ କୁଣ୍ଡ ମହାପ୍ରଭୁଙ୍କ ପୂର୍ବରୁ ରୋହିଣୀ କୁଣ୍ଡ ରହିଛନ୍ତି, ତେଣୁକରି ରୋହିଣୀ କୁଣ୍ଡର ଦର୍ଶନ ବ୍ୟବସ୍ଥା କରାଯାଉ। ଆଉ ଶ୍ରୀମନ୍ଦିର ଜଗନ୍ନାଥଙ୍କୁ ଯେଉଁ ଟଙ୍କା ଦେଇଛନ୍ତି ଭକ୍ତମାନେ, 33 କୋଟି ଟଙ୍କା ଏ ବ୍ୟାଙ୍କରେ ସେ ବ୍ୟାଙ୍କରେ ରଖୁଛୁ, ସେଇ ଟଙ୍କାରେ ଲୋକମାନଙ୍କୁ ଜଳଦାନ କରାଯାଉ।
ତମ କୋଉ କୋଉ ଜାଗାକୁ ବାଡ଼େଇଛନ୍ତି?
ଏଇ ବେକରେ ବାଡ଼େଇଛନ୍ତି, ପିଠିରେ ବାଡ଼େଇଛନ୍ତି, ଅଣ୍ଟାରେ ବାଡ଼େଇଛନ୍ତି।
କୋଉ କୋଉଥିରେ ଆକ୍ରମଣ କରିଛନ୍ତି?
ହାତରେ ସବୁ ମୁଠ ମୁଠ ମାରିଛନ୍ତି।
କ'ଣ କହିଲେ କ'ଣ?
କହିଲେ କି ତୁ ପଳା, ପୁରୀ ଛାଡ଼ିକି ପଳା। ମତେ ସେ କହିଛନ୍ତି ତୁ ପୁରୀ ଛାଡ଼ିକି ଯିବୁ, ତୋତେ ମାରିଦେବୁ।
ବିବାହ ଓ ବ୍ରତୋପନୟନ ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। Maruti Textile, Ramchandi Sahi, Puri. Phone number 06752297489. Mobile number 9437014889, 7064094662.